Hello guys, welcome to my new vlog. ମୁଁ ଆଶା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆଜି ଯେହେତୁ ରଜ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ହାପି ରଜ। ତ ଆପଣମାନେ ସବୁ ଦୋଳି ଖେଳିବେ, ପାନ ଖେଳିବେ, ପାନ ଖେଳିବେ କହୁଛି, ପାନ ଖାଇବେ। ତ ଆପଣମାନେ ବହୁତ ଏନ୍ଜୟ କରିବେ। ମୁଁ ବି ଆଜି ଏନ୍ଜୟ କରିବି। ତ କୁଆଡ଼େ ବୁଲାବୁଲି ପ୍ଲାନିଂ ନାହିଁ, ଦେଖିବା କୁଆଡ଼େ ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଯେହେତୁ ମୁଁ 5-6 ଦିନ ହେଲା ଖାଲି ମାର୍କେଟ ହିଁ ଦୌଡ଼ୁଛି, ମୋ ଡ୍ରେସ୍ ଯେଉଁଟା ମୁଁ କିଣିଥିଲି ସେଇଟା ମୋତେ ହେଲା ନାହିଁ। ତ ମୁଁ ପୁଣି ଚେଞ୍ଜ କରିକି ଡ୍ରେସ୍ ଆଣିଛି, ଯେଉଁଟାକି ଆପଣମାନେ ଯାଇକି ମୁଁ ସଜବାଜ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ଡ୍ରେସ୍ଟା ଚେଞ୍ଜ କରିକି ଆଣିଲି। ତ କାଲି ପୁରା ଏତେ ମାନେ ହାଲିଆ ହେଇଯାଇଥିଲି କି ମେହେନ୍ଦି କରିବାକୁ ବି ମୋତେ ଅଳସୁଆ ଲାଗୁଥିଲା। ତ ଯାଇତାଇକିନା ପକେଇ ଦେଇଛି ମୁଁ ମେହେନ୍ଦି। ମୋ ସାଙ୍ଗ ଗୋଟେ ପକେଇ ଦେଇଥିଲା ମୋର, ଆଉ ମୁଁ ପକେଇଥିଲି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମେହେନ୍ଦି କରିଛି। ମେହେନ୍ଦି ବି ଆପଣମାନେ ଦେଖିଦିଅନ୍ତୁ କେମିତି ବାଛିଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ସେଟ୍ ମେହେନ୍ଦି ଦେଖେଇବା ଚକ୍କରରେ ହିଁ ମୋ ଫୋନ୍ ପଡ଼ିଲା। ଏବେ ପୁଣି ଦେଖେଇ ଦେଉଛି ଖଟ ଉପରେ ବସିକି। ତ ଏଇଟା ମୁଁ ପକେଇଛି ଯାଇତାଇକିନା, ଆଉ ଏପଟଟା ବି ମୁଁ ପକେଇଛି। ତ ସେ ଭିଡ଼ିଓ ଦେଖି ମୁଁ ଗେଜରା ମେଜରା କରିଦେଇଛି। ଆପଣମାନଙ୍କୁ ଏବେ କିଛି ଡିଜାଇନ୍ ଦେଖାଯାଉନଥିବ, ମୁଁ ଜାଣିଛି। ତ ଧୋଇ ସାରିଲା ପରେ ବୋଧେ ଦେଖାଯିବ। ତ ଏପଟ ହାତରେ ମୋ ସାଙ୍ଗ ପକେଇ ଦେଇଥିଲା, ଆଉ ଏଇଟା ମୁଁ ପକେଇନି। ଆଉ ଛାଡ଼ିଗଲେ ଦେଖିବା। ଆଉ ଏବେ ଗୋଟେ ଯିବା କୁଆଡ଼େ ମେହେନ୍ଦି ଫଙ୍କସନ୍କୁ, ତ ମୁଁ ସେଇଠି ପକେଇଦେବି ଯଦି ଛାଡ଼ିଗଲା। ବାସନ ମାଜି ମାଜି ଘଷି ଘଷି ଛଡ଼େଇଦେବି। ତ ବହୁତ ସକାଳୁ ସକାଳୁ ବକର ବକର ହେଇଗଲେଣି, 8:30 ହେଇଗଲାଣି। ତ ଘର କାମ ବି ସାରିବାର ଅଛି। ମୋ ଭାଇ ତ କୁଆଡ଼େ ବୁଲିବାକୁ ଯାଇଛି, ସେ ଆସିଲା ପରେ ଦେଖିବା କୁଆଡ଼େ ଆମେ ଗଲେ ଯିବୁ, କ'ଣ ନାହିଁ, ପ୍ଲାନିଂ କିଛି ହେଇନି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଟାଟା। ଚାଲନ୍ତୁ ଷ୍ଟାର୍ଟ କରିବା ଘର ସଫା କରିବା। ରଜରେ ବି ମୋତେ ସଫା କରିବାକୁ ପଡ଼ୁଛି। ତ ଯେହେତୁ ସଫା କରୁଛି, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଚାଲ। ବସିବାକୁ ପଡ଼ୁଛି। ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ସୁନ୍ଦର ସଜେଇ ସାରିଲା। ପୁରା ଏଇଠି ପୁରା ସଜେଇ ଦେଇଛି, ଲାଇଟିଂ ବେଶୀ ଆସୁଛି। ଆଉ ସେଇଠି ବି ସଜେଇ ଦେଇଛି। ଏବେ ଖାତାଟା ନେଇଥିଲି। ତ ଏଠି ପୁରା ସଜେଇ ଦେଲେ, ସେଇଠି ପୁରା ସଜେଇ ଦେଲେ। ତ ଏବେ ଘର ଓଳେଇବା। ତ ଚାଲନ୍ତୁ। ରଜରେ କିଏ ସଫା କରିବାର ଦେଖିଛନ୍ତି? ମୁଁ କରୁଛି। ମୁଁ ଗାଧେଇକି ସଜବାଜ ହେବା କଥା, ସଫା କରୁଛି। ହଉ, ନୋ ପ୍ରୋବ୍ଲେମ୍। ଝାଡ଼ୁ ମାରିବା ଚାଲନ୍ତୁ ଗାଇସ୍। पंखा घूम रहा है, पंखा घूम रहा है। ତ ପୁରା ଝାଳରେ ମୁଁ ବୁଡ଼ିଗଲିଣି। ଆସିକି 9ଟା ହେଇଯାଉଛି। 9ଟା 5 ହେଇଗଲାଣି। ତ ପୁରା ଗରମରେ ହାଲିଆ, ପାଣିଟା ଆଗ ବୁଲେଇଦେବା। ତ ପୁରା ଘର କାମ ଶେଷ। ଶେଷ। ତାପରେ ଛାତ ବି ସଫା କରିଦେଇଛି। ଆଉ ବୁଲିବ ଖାଲି ଆଉ ଗୋଟେ।
ଆଉ ମୁଁ ଏଇଠି ତ ଘର କାମ ସରିଲା, ତ ମୁଁ ଆପଣଙ୍କୁ ଗାଧୁଆ ପାଧୁଆ ହେଇକି ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଗୋଟେ ଭିଡ଼ିଓ ପାଇଁ, ମାନେ ରଜ ସଜ ପାଇଁ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓ ନେବା ପାଇଁ ମୁଁ ଏଇଠି ସବୁ ସଜେଇକି ରଖିଦେଇଛି। ତ ଆପଣମାନେ ଏଇଟା ସବୁ ଦେଖିଥିବେ, କିନ୍ତୁ ଏଇ ଚୁଡ଼ିଟା ଆଉ ଡ୍ରେସ୍ଟା ଦେଖିନଥିବେ, କାରଣ ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଲି। ତ ସେଇଟା ବ୍ଲୁ କଲର୍ ଥିଲା, ଏଇଟା ଟିକେ ଲାଇଟ୍ ପିଙ୍କଟା। ଆଉ ହଉ, ଗାଧୁଆ ପାଧୁଆ ହେଇକି ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ଦେଖାଯାଉଛି। କୁକୁରଟା ଭିଡ଼ିଓ କରିବି ବୋଲି ଏଇଠି ସବୁ ସଜାଡ଼ିକି ରଖିଛି, ଆଇକି ଏଇଠି ଘେସି ଯାଉଛି। ଏଇ ମୋ ଡ୍ରେସ୍ ଛାଡ଼, ମୋ ଡ୍ରେସ୍ ଛାଡ଼, ଛାଡ଼, ଛାଡ଼। ଚୁବେଇକି ସବୁ ଷ୍ଟୋନ୍ ବାହାର କରିଦେଉଛି। ଦେଖୁନୁ, ଦେଖ କେମିତି ଲାଗୁଛି, ଦେଖ। ତ ଦେଖିପାରୁଥିବେ ମୋ ବୋଉର ରଜ ଲୁକ୍। ଏଇ ସାର୍ଟଟା ମୁଁ ଆଣି ଦେଇଥିଲି ମୋ ପାଇଁ ନବୁ। ହଁ। ହେଲୋ ବୋଉ, କଣା କରିଦେଉ କିଲୋ ସାର୍ଟଟାକୁ ମୋର।
ସୁନା କଣ ନେଲି କାଇଁ ନାହିଁ?
ସେଠି ଥୋଇଛି, ଭିଡ଼ିଓ କରିବ।
ଯାଉଛି ବୁଢ଼ା।
ଆଉ ଆପଣମାନଙ୍କୁ ମୁଁ 9ଟା ଦେଖିଥିଲି, ତ ଏବେ 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଗାଧେଇନି। ତ ଚାଲନ୍ତୁ ଯିବା ଡେରି ନ କରିକି। ତ ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ରଜ ସଜବାଜର ସବୁ ମୁଁ ଡେକୋରେଟ୍ କରିକି ଭିଡ଼ିଓ ପକାଇ ସାରିଲିଣି, ଫାଷ୍ଟ ଭିଡ଼ିଓ। ତ second video get ready with me ବନେଇବି ଗାଧେଇକି ଆସିଲା ପରେ। ତ ଦେଖିପାରୁଥିବେ, ମୁଁ ଏଇଠି ସବୁ ସଜେଇକି ରଖିଦେଇଛି। ଏମିତି ସବୁ ଭିଡ଼ିଓ ଏବେ ପକେଇଲି, ତ ଏଇଟା ବହୁତ ଜଲ୍ଦି ପଳେଇ ଆସିବ ଆଉ ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଗାଇସ୍, ମୁଁ ଆପଣମାନଙ୍କୁ ସଜ ହେଇକି ଦେଖାଉଛି, କେମିତି ଲାଗୁଛି କମେଣ୍ଟରେ ନିହାତି କହିଦେବେ ମୋ ରଜ ଡ୍ରେସ୍ ଛାଡ଼ା। ହାଇ ଗାଇସ୍, ତ ମୁଁ ପୁରା ରେଡ଼ି ହେଇକି ରଜ ଲୁକ୍ରେ ଆସିଗଲି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇଦେବେ। ତ ଆଉ ଟିକେ ପରେ ପିଠା ହେବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ବୋଉ ସେଠି କାଢ଼ିଲାନି। ତ ସେତିକି ଭିତରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ହେଉଛି ମୋ ରଜ ଲୁକ୍। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, କମେଣ୍ଟରେ ନିହାତି ଜଣେଇଦେବେ। ଟିକେ ଲାଇଟ୍ର ସର୍ଟ ହେଇଯାଉଛି। ତ କେମିତି ଦେଖାଯାଉଛି? ଚିକମିକ ପୁରା ସବୁ ମୋ ମୁହଁରେ ଲାଗିଯାଇଛି। ହଁ, ତ ଏବେ ଆମର ପିଠା ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ଇଟିଲି ପିଠା ହେବ। ଇଟିଲି ପିଠାଟି। ତ ଚାଲନ୍ତୁ, ମୁଁ ଟିକେ ଟିକେ ଦେଖେଇଦେବି, ଖାଇଲା ଆଉଥରେ। ବସା ହେଇଗଲା, ଏଇନା ପିଠା କରାହେବ। ବୋଉ ସେପଟେ ବାହାର କରୁଛି। ତ ଏଇଟା ହେଉଛି ଆମ ବିରି ଚାଉଳ ବଟା। ବୋଉ ସେଠି ତେଲ ପକାଉଛି। ତ ଏତେ ଗରମ ହେଉଛି, ମୁଁ ସେଥିପାଇଁ ମୋ ହାରଟା କାଢ଼ିଦେଲି। ତ ଏବେ ତେଲ ପକା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ ଆମର ତେଲ ଲଗେଇ ସାରିଲେଣି, ଏବେ ପିଠା ପଡ଼ିବ। ଏଇଟା କ'ଣ କହୁଛନ୍ତି ଯେ ବଟାକୁ?
ବଟାକୁ?
ହଁ, ପିଠଉ। ଆଉ ଟିକେ ପାଣି ପକଉନ।
ଆଉ ଟିକେ ଦେଲୁ। ନାଇଁ ଲୋ, ହେଇଯିବ। ଚିନି ପକେଇବ ନା?
ଚିନି ନାଇଁ, ଚିନି ପକାନା। ଆଦିବାସୀ କେମିତି ଲାଗୁଛି?
ଟିକେ ନାଇଁ ପକେଇବା।
ପିଠଉ ଆମର ଇଟିଲି ହେଉଛି ସାଙ୍ଗମାନେ। ତ ରଜରେ ଯାହାକୁ ବି ଖାଇବାକୁ ଇଚ୍ଛା ହେବ, ଆମ ଘରକୁ ଆସିକି ଖାଇପାରିବେ। ପିଠାକୁ ଘୁଗୁନି ହେବ। ଆଉ ପାଣି ବି ଗରମ ହେଇଗଲାଣି।
ରହିଲା।
ତ ସେକେଣ୍ଡ ପାଇଁ ରଖାହେଉଛି। ଭାଇ ତ ଆମର ବୁଲିବାକୁ ପଳେଇଛି ନା ବୋଉ? କୋଉଠି ଯାଇଛୁ? ଗୋପାଳପୁର।
ଗୋପାଳପୁର ଆଉ ତାରାତାରିଣୀ।
ଗୋପାଳପୁରରେ ଅଛି, ତାପରେ ତାରାତାରିଣୀ ଯିବ। ଭିଡ଼ିଓ କଲ୍ କରିକି ଆମକୁ ଦେଖାଉଥିଲା। ତ ଆମେ କୁଆଡ଼େ, ମୁଁ ରଜରେ ବୁଲିବା କଥା, ସିଏ ବୁଲୁଛି, ମୁଁ ଏଇଠି ଘରେ ବଇଛି।
ସିଏ ମାନେ ଭାଇ ବୁଲୁଛି।
ସିଏ ରଜର ରାଜା। ଆଉ ହେଲେ ପଡ଼ିଗଲା। ଆଉ ଦିଟା ବସିବ ନା ନାଇଁ? ବଡ଼ଟା ରଖିଦେଲୁ ଆଗ।
ଓହୋ।
ମୁଁ କହିଲି ଏତେ ଆଉ ଦିଟା କେମିତି ରହିବ?
ସେଇଟା ପକେଇବାନି।
ସାଙ୍ଗମାନେ, ମୁଁ ଏବେ ଅଳତା ଲଗାଉଛି। ମୋ ବୋଉ ମୋତେ ଲଗେଇ ଦେଉଛି ଅଳତା।
ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ତ ଦେଖନ୍ତୁ, ମୁଁ ଗୋଡ଼ରେ ଅଳତା ଲଗେଇ ସାରିଲିଣି। ମୋ ବୋଉ ଏଇଠି ଲଗାଉଛି। ସଜବାଜ ହେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ସିଆଡ଼େ ବସିଛି, ତମେ ଶୋଇଛି, ବୋଉ ମୋତେ ଲଗେଇ ଦେଉଛି। ନେଲ୍ ପଲିସ୍ ଲଗେଇ ରେଡ଼ି, ଯେତିକି ବି ସଜବାଜ ହେବାର ଥିଲା। ତ ଏବେ ଯିବା ଏମିତି କରିବା ପାଇଁ, ମାନେ ସ୍ଲିପ୍ କରିବା ପାଇଁ, ଶୋଇବା ପାଇଁ। ପିଠା ପିଠି ଚାଲିଛି। ପିଠା ହେଲା ପରେ ମୁଁ ଉଠିବି। ଏ ଯେଉଁ ନେଲ୍ ପଲିସ୍ ଗୁଡ଼ା ଲାଗିଗଲା ନା କ'ଣ? ତ ସାଙ୍ଗମାନେ, ମୋ ବୋଉ ଏବେ ଘୁଗୁନି କରିବ। ପକା ଜଗୁଛି ଶାଶୁ, ଘୁଗୁନି କରୁ, ଆମେ ଖାଇବା।
ହଳଦୀ ଗୁଣ୍ଡ।
ଲୋକ ଜାଣିଛନ୍ତି ହଳଦୀ ଗୁଣ୍ଡ ପଡ଼ିବ ବୋଲିକା।
ଦେଖଉଛୁ କାହିଁ ତାହେଲେ?
ଦେଖାଉଛି ଟିକେ, ଘୁଗୁନି ହେଉଛି ତ ଦେଖେଇଦେବି ନା। ଇଟିଲି ପିଠାରେ ପୁର ପଡ଼ିକି। ଟମି ନେ, ନଉନୁ। ଗାଇସ୍, ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ଚକୁଳି ପିଠା କରୁଛି। ତ ଚାଲନ୍ତୁ ଯିବା ଦେଖିବା। ଫାଷ୍ଟ ପାଣି ପକେଇଦବା। ତାପରେ ପିଠଉ। ଗୋଲ ନହେଲେ ଚଳିଯିବ, କିନ୍ତୁ ପିଠାଟା ହେଇଯାଉ। ଗୋଲ ତ ହେଇଛି ଆଉ। ତ ଆମେ ଏବେ ଟିକେ ତେଲ ପକେଇଦେବା।
ମାନିକୁ ଦେଖିଥିଲି, ଏବେ ଦେଖିଲେ ସେ ମାନି ନୁହନ୍ତି, ଅନ୍ୟ କିଏ ଜଣେ। ସେ ମାନି କୁଆଡ଼େ ଗଲେ?
ଟିକେ ଟିକେ ତେଲ ପକେଇବା କଥା। ପିଠାରେ ନ ତେଲ ଦେଇକି କଲେ ବି ହବ ଚକୁଳି ପିଠାରେ। ତ ମୁଁ ବୋଉ ସେପଟେ ଖାଉଛି। ଇଏ।
ହ୍ୟାଲୋ ଗାଇସ୍।
ମୁଁ ଆପଣମାନଙ୍କୁ ପଲଟେଇକି ଦେଖାଉଛି କେମିତି ହେଇଛି ପିଠାଟା। ପିଠାଟା ଏବେ ପଲଟେଇବା। ଦେଖନ୍ତୁ, ପୁରା ଦୋସା କରିଦେଲି ମୁଁ। ମୁଁ କହୁଛି ତେଲ ନ ପଡ଼ିଲେ ଚକୁଳି ପିଠା ହେବନି। ମୁଁ କେଉଁଠି ଟିକେ ଟିକେ ତେଲ ମାତ୍ର ଜଷ୍ଟ ପଡ଼ିନି ବି। ପିଠା କ'ଣ ପାଇଁ ହେବନି? ତ ତୁମେ କେମିତି ଖାଇବ ବୋଲି ହେଉଛି? ଟମି, କ'ଣ ହେଉଛି ଏଠି? ଏଠି ପିଠା ଥୁଆ ହେଇଛି, ଖାଉନୁ, ତାକୁ ହଇରାଣ କରୁଛୁ। ତ ଆମର ଏଇଠି ଦୋସା ପିଠା ତିଆରି ହେଇଗଲା। ତ ମୁଁ ଏମିତି ଖଡ଼ଖଡ଼ିଆ ପିଠା ହିଁ ଖାଏ। ଆଲୋ, ପଡ଼ିଗଲା। ତ ନେକ୍ସଟ କରିବା ଆଉ ଗୋଟେ।
ପାଣି ପିଇଦିଅ, ଭଲ ଲାଗିବ। କଣ ଏମିତି ଦେଖୁଛ?
ପିଠା ଖାଉନି, ପକାଇ ଦଉଛି।
ହେଇଛି। ମୁଁ କହୁଛି ପରା, ପାଣି ପିଇଦିଅ, ଭଲ ଲାଗିବ।
ମୁଁ ତମକୁ ହାତ ଯୋଡୁଛି, ମତେ କ୍ଷମା।
ତ ହେଇଗଲା। ମୁଁ ଆପଣମାନଙ୍କୁ ପୁରା ଖାଇବା ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଖାଇ ପିଇକିନା ମୁଁ ଖରାବେଳେ ଶୋଇପଡ଼ିଥିଲି। ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ କରିନି। ମୁଁ ଏବେ ରାତି ଟାଇମ୍ରେ ବ୍ଲଗ୍ କରୁଛି। 9ଟା ବାଜିବ ଆଉ 10-15 ମିନିଟ୍ ଅଛି। ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ପିଠା ହେଉଛି, ଆମେ ଖାଇଲା ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ସେତେବେଳେ କ'ଣ ଖାଇଲି ମୋର ମନେ ପଡ଼ିଲାନି ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକା। ତ ଖାଇଦେଲି, ଧୀରେ ଶୋଇପଡ଼ିଲି। ତାପରେ ଉଠିକି ବ୍ଲଗ୍ ଫ୍ଲଗ୍ ସବୁ ଏଡ଼ିଟ୍ କରୁଥିଲି। ଆଉ ସର୍ଟ ଭିଡ଼ିଓ ତ ଆପଣମାନେ ଦେଖି ସାରିଥିବେ, ମୁଁ ପକାଇ ସାରିଛି। ତ ମୁଁ ଟିକେ ଟିକେ ବ୍ଲଗ୍ ଏଡ଼ିଟ୍ କରିଦେଇଛି, ଆଉ ମୋ ଭାଇ ଆସିଲେ ତାପରେ ଏଡ଼ିଟ୍ କରିବ କାହିଁକି। ତ ପିଠା ମୁଁ କରିଦେଲି, ଆଉ ତରକାରୀ, ଘୁଗୁନି ଆଉ ପିଠା। ତମେ ଏଠି ଜଗିଛି, ମୁଁ ତାକୁ ଦେବି ବୋଲି। ଖାଇକି ଆପଣମାନଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।